ଲୋକମାନଙ୍କୁ ଯେତେବେଳେ କହୁଛନ୍ତି ବିନା ପିଆଜ ରସୁଣ ଆଇଁଷରେ ତମେ ଆଶ୍ରମ ଭିତରେ ପଶିବନି, ତାଙ୍କ ଝିଅ ତ ଆଶ୍ରମ ଭିତରେ ରହୁଥିଲା ନା, ତାହେଲେ ସିଏ କେମିତି ପିଆଜ ଖାଇଲା? ଏମିତି ସେଇଠି କ'ଣ ଅଛି ଯେ ଏତେ ପୋଲିସ ତାଙ୍କୁ ଜଗା ହେଇଛି, ଆଉ କିଏ ଆସିକି ବାହାର ଲୋକ ପଶିଯିବେ? ଏମିତି କ'ଣ ସେ ଭିତରେ ତ କିଛି ତଥ୍ୟ ଅଛି। ଜିତେନ ଗିରିଙ୍କ ସ୍ତ୍ରୀ ଯେତେବେଳେ ସ୍କୁଟି ନେଇକି ଯାଏ, ଯେଉଁ ବ୍ଲୁ କଲର୍ ସ୍କୁଟିଟା ନେଇକି ଯାଏ, ସେଥିରେ GPRS କିଏ ଲଗେଇଥିଲା? ସେ କୌଣସି ପ୍ରବଚନ ଦିଅନ୍ତିନି।
ଖଣ୍ଡଗିରିରେ ଥିବା ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମର ଗୁମର ଧୀରେ ଧୀରେ ଖୋଲୁଛି। ତା ସହିତ ଏଥିରେ ଜଡ଼ିତ ଥିବା ବାବା କାଶୀନାଥ ମିଶ୍ରଙ୍କର ମଧ୍ୟ ଗୁମର ପଦାକୁ ଆସିଛି ଏବଂ ଆହୁରି କିଛି ଗୁମର ମଧ୍ୟ ଏବେ ଆମ ହାତକୁ ଆସିଛି। କ'ଣ ରହିଛି ରହସ୍ୟ? ତେଣୁ ଯେଉଁଟା ଆମକୁ ସହଯୋଗର ହାତ ବଢ଼େଇଥିଲେ ମାନବାଧିକାର କର୍ମୀ ଅଛନ୍ତି, ତେଣୁକରି ସେ ଆମେ ତାଙ୍କ ପାଖକୁ ଯିବା, ଶିବ ପ୍ରସାଦ ସ୍ବାଇଁ। ପ୍ରଥମ କଥା ହେଉଛି, ଯେହେତୁ ଆମେ କିଛି କିଛି ଗୁମର ଧୀରେ ଧୀରେ ପାଇସାରିଲୁଣୁ, କିନ୍ତୁ ଯେଉଁ ପ୍ରବଚନ ଦେଉଥିଲେ ସେଇଟା କୁହାଯାଉଛି କି ସେଇଟା ମିଛ ବୋଲି, ସେଇଟା କ'ଣ ମିଛ?
ତାଙ୍କର ପ୍ରବଚନରେ ଆଜ୍ଞା, ସେ ଯେଉଁ କହୁଛନ୍ତି ଭାଗବତ ରଚନା କରୁଛନ୍ତି, ରାମାୟଣ ରଚନା ପ୍ରବଚନ ଦେଉଛନ୍ତି, ସବୁବେଳେ ମିଛ। ଆପଣ ତାଙ୍କର 30ଟା 35ଟା ମାନେ ଯେତିକି ବାଇଟ୍ ମୁଁ ଶୁଣି, ଯେତିକି ସ୍ପିଚ୍ ତାଙ୍କର ଶୁଣି ସାରିଲିଣି, ସେ କୌଣସି ପ୍ରବଚନ ଦିଅନ୍ତିନି। ଓନ୍ଲି କଳ୍କି ଆଉ ମାଳିକା ଆଉ ସିଏ କେଉଁଠି ଜନ୍ମ ହେଇଥିଲେ, କ'ଣ କରିଥିଲେ, ଯେଉଁଟା ତାଙ୍କ ପୁଅଙ୍କୁ ବେସ୍ କରିକି ସେ ପ୍ରବଚନ ଦିଅନ୍ତି। ଆପଣ ପ୍ରଥମେ ଓଡ଼ିଶା କଲଚରାଲ ଡିପାର୍ଟମେଣ୍ଟ ତାଙ୍କୁ ଯେଉଁ ଡକେଇଥିଲେ ସ୍ପିଚ୍ ପାଇଁ, ସେଥିରେ କୁହାଗଲା ଯେ ଏରୋପ୍ଲେନ୍ରୁ 3 ଜଣ ବଞ୍ଚିଗଲେ। ଆଚ୍ଛା, ଏବେ ତାଙ୍କର ଆଉ ଗୋଟେ ରିସେଣ୍ଟଲି ମୁଁ ଦେଖୁଥିଲି 2ଟା ବାଇଟ୍। ଗୋଟିଏ ବାଇଟ୍ରେ ସିଏ କହିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଧାନ ତଳି ହେବାଠୁ ପାଚିଲା ପର୍ଯ୍ୟନ୍ତ ଗୋଟିଏ ମାସରେ ପାଚିଯାଏ, ଆଉ ଯେଉଁଟାକି ବୈଜ୍ଞାନିକମାନେ ତାର ରେଜଲ୍ଟ କିଛି ପାଉନାହାନ୍ତି, ତାର ଏବେ ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି। ଗୋଟିଏ ବାଇଟ୍ରେ କହିଲେ 2 ବର୍ଷ ତଳୁ ହେଇଥିଲା, କିନ୍ତୁ ତାପର ବାଇଟ୍ରେ ସେ କହୁଛନ୍ତି ଗୋଟେ ବର୍ଷ ତଳୁ ହେଇଥିଲା। କାରଣ ଯେଉଁମାନେ ମିଛ କୁହନ୍ତି ଆଜ୍ଞା, ଭେରି କରେ, କଥା ଭେରି କରେ। ଏଇ ଅନୁସାରେ ହେଲେ ମଧ୍ୟ ମୋର ଡାଉଟ୍ ହେଲା କାଳେ ଲୋକଟା ସତ କହୁଥିବ କି କ'ଣ କହୁଥିବ। ମୁଁ ଆମର ଏଗ୍ରିକଲଚର ଅଫିସର ଯିଏ କେନ୍ଦ୍ରାପଡ଼ାରେ ଅଛନ୍ତି, ମୁଁ ତାଙ୍କ ସହିତ ଟେଲିଫୋନିକରେ ଯୋଗାଯୋଗ କଲି। ମୁଁ କହିଲି, ସାର୍, ଏମିତି କିଛି କୌଣସି ସୂଚନା ଅଛି କି ଆପଣଙ୍କ ପାଖରେ, ଯେମିତି ମାସେ ଭିତରେ ଗୋଟେ ଧାନ ତଳି ହେବାଠୁ ପାଚିବା, ମାନେ ପାଚିବା ପର୍ଯ୍ୟନ୍ତ ମାସେ ଭିତରେ ପାଚି ଯାଇଥିଲା? ସେ ତ ପ୍ରଥମେ ଆଶ୍ଚର୍ଯ୍ୟ ହେଲେ, କହିଲେ ଏମିତି ତ କୌଣସି ନ୍ୟୁଜ୍ ଆମ ପାଖରେ ନାହିଁ, ଆଉ ଯଦି କେଉଁଠି ବାହାରି ସାର୍ ଆମକୁ ଦିଅନ୍ତୁ, ଆମେ ଏପର୍ଯ୍ୟନ୍ତ ମୁଁ ଏ ନ୍ୟୁଜ୍ ମୋ ପାଖରେ ନାହିଁ। ତାପରେ ଯେତେବେଳେ ମୋତେ ପଚାରିଲେ, ସାର୍, ଏଇଟା ଆକ୍ଚୁଆଲି କେଉଁଠୁ ଶୁଣିଥିଲେ, କାହାଠୁ ଶୁଣିଥିଲେ? ମୁଁ ତାପରେ ଏଇ ଖଣ୍ଡଗିରି ଯେଉଁ ଆଶ୍ରମ କାଶୀନାଥ ବାବାଙ୍କ କଥା ଯେତେବେଳେ କହିଲି, ସେ ପ୍ରଥମେ ତ ହସିଲେ। ସେ ଗୋଟିଏ ଜିନିଷ କହିଲେ, ଆଜ୍ଞା ତାଙ୍କୁ କହିଦେବେ ଯେଉଁ ନ୍ୟୁଜ୍ରେ ବାହାରିଥିଲା, ଯେଉଁ ମିଡ଼ିଆରେ ବାହାରିଥିଲା, ଟିକେ ତଥ୍ୟ ଦେବେ। ତଥ୍ୟ ଆଧାର ନ କରିକି ଯେକୌଣସି ପ୍ରକାର ଭାଷଣ ଚ୍ୟାନେଲ୍ ମାନଙ୍କର ଦେଉଛନ୍ତି, ଚ୍ୟାନେଲ୍ ବାଲା ତାକୁ ଆକ୍ସେପ୍ଟ କାହିଁକି କରୁଛନ୍ତି, ଆମର ଗୋଟିଏ ପ୍ରଶ୍ନ। ଯଦି ଓଡ଼ିଶା କଲଚରାଲ, ଯଦି ଗଭର୍ଣ୍ଣମେଣ୍ଟ ପ୍ରଶାସନ ଯଦି ସେଭଳିଆ ଠକ ଲୋକଙ୍କୁ ଡାକିକି କହିବ ପ୍ରବଚନ ଦିଅ, ସେ ପ୍ରବଚନରେ ମିଛ କଥା କହିକି ଲୋକଙ୍କୁ ମାନେ ଭଣ୍ଡେଇବା ଛଡ଼ା ଆଉ କିଛି କରୁନି, ତାପରେ ପ୍ରଶାସନ ବି ଆକ୍ସନ୍ ନେବା ଦରକାର। କାହିଁକି ତାଙ୍କର ପ୍ରବଚନରେ କୌଣସି ତଥ୍ୟ ନାହିଁ, କୌଣସି ସତ୍ୟତା ନାହିଁ, କୌଣସି ସତ୍ୟତା ତାଙ୍କ ପ୍ରବଚନରେ ନାହିଁ, ତାହା ଆମେ ପ୍ରମାଣ କରିଦେବୁ। ଆଉ ପ୍ରମାଣ କରାହେଇଛି ମଧ୍ୟ, ଯାହାଫଳରେ ସେ ଆଜି ଲୁଚୁଛନ୍ତି। କାହିଁକି ଲୋକଙ୍କୁ ଯେତେବେଳେ ଓଡ଼ିଶା ପ୍ରଶାସନ ଜାଣିଲା କେମିତି ସେ ଏରୋପ୍ଲେନ୍ରୁ 3 ଜଣ ପଡ଼ିଗଲେ, 3 ଜଣ ବଞ୍ଚି ଯାଇଥିଲେ? ସବୁ ତଥ୍ୟ ମିଛ, ସବୁ ତଥ୍ୟ ମିଛ। ଲୋକ ଆରେ ଇନକ୍ୱାରି କରିବା ଦରକାର ଆକ୍ଚୁଆଲି।
ଆଉ ଗୋଟେ କଥା ହେଉଛି, ଆପଣ କହୁଛନ୍ତି ପ୍ରବଚନ ମିଛ। ଯଦି ପ୍ରବଚନ ମିଛ, ଏତେ ସଂଖ୍ୟାରେ ଭକ୍ତ କାହିଁକି ଆସୁଛନ୍ତି? କାହାର ଚାକିରି ଦରକାର ସେ ଆସୁଛନ୍ତି, କାହାର ସନ୍ତାନ ଦରକାର ଆସୁଛନ୍ତି, କିଏ ବାହା ହେଇପାରୁନାହାନ୍ତି ସେ ଆସୁଛନ୍ତି। ତାପରେ ସବୁଠୁ ବଡ଼ କଥା, ତାଙ୍କ ଭକ୍ତ ଯେଉଁ ରୁଷିଆରୁ ଆସୁଛନ୍ତି, ସେମାନେ କେମିତି? ଯଦି ଏତେ ମିଛ କଥା କହୁଛନ୍ତି, ଏତେ ପ୍ରହସନ କରୁଛନ୍ତି, ତାହେଲେ ସେ ଭକ୍ତମାନେ କ'ଣ ପାଇଁ ଏଠି ଭିଡ଼ ଲାଗୁଛି?
ଦେଖନ୍ତୁ, ନେଟୱାର୍କ ମାର୍କେଟିଂ ସେମାନେ କରୁଛନ୍ତି। ଯେଉଁ ଯେକୌଣସି ଜାଗାରେ ଆପଣ ବାହାର ଦେଶରେ ଦେଖିବେ, ରାଜ୍ୟରେ ଦେଖୁଥିବେ, ଯେଉଁମାନେ ପ୍ରବଚନ ଦିଅନ୍ତି ତାଙ୍କର କିଛି ଲୋକ ସେ ଭିତରେ ରୁହନ୍ତି, ଯାହାଫଳରେ ସେଇ ଲୋକମାନଙ୍କୁ ସେମାନେ ବାବା କ'ଣ କରନ୍ତି, ତାଙ୍କୁ ପଚାରନ୍ତି ତୁମର ଏଇଆ ହେଇଛି ନା ସେଇଆ ହେଇଛି ନା, ଏମିତି କହିବେ, ସେ ଲୋକ ଅଟୋମେଟିକ୍ କ'ଣ କରିବ? କାହିଁ ଲୋକ ଜାଣିବେ ଯେ ଇଏ ଆକ୍ଚୁଆଲି ବାହାରୁ ଆସିଛି, ଇଏ ଜାଣିଲା କେମିତି? ଏଇ ଟାଇପ୍ର ଗୋଟେ ନେଟୱାର୍କ ମାର୍କେଟିଂ କରନ୍ତି, ଗୋଟେ ଷ୍ଟୋରି ଗୋଟେ କ୍ରିଏଟ୍ କରନ୍ତି ତାଙ୍କ ଭିତରେ, ଯେମିତି ଏରୋପ୍ଲେନ୍ କଥା ହଉ, ଧାନ କଥା ହଉ, ଏଇ ଟାଇପ୍ର ଗୋଟେ ଭୟ। ଦେଖନ୍ତୁ, ଭୟ ସୃଷ୍ଟି ନ କଲେ ଆସିବନି। ତାପରେ ଯେଉଁ ଲୋକ ଯାଉଛନ୍ତି ନିଶ୍ଚିତ ତାଙ୍କର କିଛି ଅସୁବିଧା ଥିବ, ସେଥିପାଇଁ ସେମାନେ ସବୁଠୁ ମାନେ ହାର ମାନିକି ଯାଉଛନ୍ତି। ସେତେବେଳେ ସେ ତାଙ୍କୁ ଭରସା ପାଇ ଯାଉଛନ୍ତି, ସେଇ ଟାଇପ୍ର ତାଙ୍କର ଭରସା ସେମାନେ ଜିତନ୍ତି କି ତମମାନଙ୍କୁ ଏଇଆ କର ସେୟା କର, ଯାହାଫଳରେ ସେ ଲୋକ ବାଧ୍ୟ ହେଇକିରି ତାର କିଛି ଅବିକଳ ନଥିବ, ସେ ବାଧ୍ୟ ହେଇକି ତାକୁ ଭରସା କରିବା ଛଡ଼ା ଆଉ କିଛି ନାହିଁ। ଲୋକ ଫାଷ୍ଟ ତାକୁ ଇନକ୍ୱାରି କରିବା କଥା, ତାକୁ ମାନେ ଇଏ ଏକ୍ଜାମ୍ କରିବା କଥା, କିନ୍ତୁ ସେ ଏକ୍ଜାମ୍ କରିବ କେମିତି? ସେ ତ ଯେତେବେଳେ ତାର ସ୍ପିଚ୍ ଦେଉଛି ଲୋକଙ୍କ ଗହଳରେ ମଧ୍ୟ ବାଉଣ୍ଡ୍ରି ବୁଲେଇକି କରୁଛି, ଆଉ ଲୋକ ପଚାରିବେ କେମିତି? ସେ ତାର ୱାନ୍ ଟୁ ୱାନ୍ ବାଇଟ୍ ହଉ ପଚାରୁ। ଆଉ ଯେଉଁଠି ବି ଲଙ୍ଗଳା ହେଇଛି, ସିଏ ତାର 2 3ଟା କେସ୍ରେ ଯେଉଁ ସ୍ପିଚ୍ ଦେଇଥିଲା, ସେ ଲଙ୍ଗଳା କରିଛନ୍ତି ମଧ୍ୟ, ସେଠି ସିଏ ହାର ମାନିକି ଆସିଛି। ସିଏ ଯେଉଁ ଯେତେବେଳେ ସିଏ ଦେଉଛି, ସିଏ କହୁଛି ମୁଁ ଯାହା କହିବି ଶୁଣ, ମୁଁ ଯାହା କହୁଛି ସତ, ଆଉ ମୋର ମାଳିକା ସିଏ ଯେଉଁ ମାଳିକା ଲେଖିଛନ୍ତି ସେଇଟା କୁଆଡ଼େ ସତ। ସେ ମାଳିକାର ଏକ୍ଜାମ୍ କରିବା କଥା। ତୁମ ଅଥରିଟି ଦେଲା କି ଏଇ ମାଳିକାର? ତୁମେ ଜାଣିଛ କେତେବେଳେ କେଉଁ ପ୍ରଶାସନ ଅଧିକାରୀ, କେଉଁ ହାୟର ଅଥରିଟି ତୁମକୁ ଗ୍ରାଣ୍ଟ କରିଦେଲା ଯେ ହଁ ସେ ମାଳିକା ଠିକ୍ କହିକି? କିଛି କରିନାହାନ୍ତି। ସେ ତା ନିଜ ମନରେ ମୁଁ ଗୋଟେ ବହି ଲେଖିଦିଏ, ମୁଁ କହିବି ମୁଁ ବାବା, କେମିତି ହେଇଯିବ ସେଇଟା?
ଲୋକ ଏକ୍ସେପ୍ଟ କରୁଛନ୍ତି, ସେଇ ଯେଉଁ କିଛିଟା ଲୋକ ଏକ୍ସେପ୍ଟ କରୁଛନ୍ତି, ସେ ଜଣେ କହିଲା, ଜଣେ ତାକୁ ଭକ୍ତ କଲା, ଆଉ ଜଣେ କହିବ ହଁ ମୋର ଏଇଆ ହେଇଛି, ଏଇ ଟାଇପ୍ର କରୁଛନ୍ତି। ମୁଁ ଏବେ ଆପଣଙ୍କର ସାଙ୍ଗ ହେଇଛି, ଆପଣ ବାବା ହେଇଛନ୍ତି, ଆପଣ ମୋତେ କହିବେ ତୁ ଏଇଆ କହ, ମୁଁ ଯାଇ ସେଇଆ କହ। ଯେମିତି ଆମର ରଖାହେଇଛି ପାଣ୍ଡବକୁ, ସେ ତାକୁ ମିଛ ପ୍ରତିଶ୍ରୁତି ଦେଇକି ତା ପୁଅ ନାଁରେ, ଝିଅ ନାଁରେ, ସ୍ତ୍ରୀ ନାଁରେ, ସମସ୍ତଙ୍କ ନାଁରେ ମିଛ କଥା କହିକି ଲୋକଙ୍କୁ ବଶୀଭୂତ କରୁଛି। ଆଉ କ'ଣ କରିବ? ସେମାନେ ତ କାମ ସେ, ଆଉ କ'ଣ କରିବା? ଠକିବା ପାଇଁ ପ୍ରଣାଳୀ ଆଜ୍ଞା। ଯିଏ ପ୍ରବଚନ ଦିଏ ଆଜ୍ଞା, ସେ ନିସ୍ୱାର୍ଥପର ହେଇ ପ୍ରବଚନ ଦେବ, ଲୋଭ ମାୟା ସଂସାର ସବୁ ତ୍ୟାଗ କରି, ତାର କ'ଣ ନାହିଁ, କ'ଣ ନାହିଁ ଆଜ୍ଞା। ପ୍ରବଚନ ଯଦି ଦେବାର ଅଛି, ସେ ଭଲ ମନରେ ଦେବ। ଇଏ ପଇସା ଲୁଟ୍ କରିବା ପାଇଁ ପ୍ରବଚନ କିଏ ଦିଅନ୍ତିନି। Only status, luxury status maintain କରିବା ପାଇଁ ଦେଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଗୋଟେ ତାର ଆକାଉଣ୍ଟ ଦେଖନ୍ତୁ, ସବୁ ଷ୍ଟେଟ୍ରେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ନେଇକରି ପକାନ୍ତୁ, ଜାଣିବେ କେତେଟା କେତେଟା ଆକାଉଣ୍ଟ ଅଛି, କ'ଣ ଅଛି। ପ୍ରଶାସନ ଚୁପ୍ ରହୁଛି ଆଜି।
ପ୍ରଶାସନ ସିନା ଆପଣ କହୁଛନ୍ତି ଚୁପ୍ ରହୁଛି, କିନ୍ତୁ ସେଇ ପ୍ରଶାସନ ତ 47 ଜଣ ପୋଲିସକୁ ଜଗେଇଛି ତା ଆଶ୍ରମରେ, ଯେଉଁଟା ଆପଣ ଜାଣିଥିବେ ଏବେ ରାଜଧାନୀରେ ଦ୍ରୁତ ବେଗିରେ ବଢ଼ି ଚାଲିଛି ସିନ୍ଧି ଚୋର। ଗୋଟିଏ ଆପାର୍ଟମେଣ୍ଟରୁ ଚାରିଟା ଘରୁ ଚୋରି ହେଉଛି। ଏପଟେ ଯେଉଁ ଆମ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ପାଇଁ ପୋଲିସ କମ୍ ପଡ଼ୁଛି, କିନ୍ତୁ ଆଶ୍ରମର ପୋଲିସ 47 ଜଣ ଜଗିଛନ୍ତି। ତାହେଲେ ଆମ ପାଇଁ ସୁରକ୍ଷା କେଉଁଟା ବେଶୀ ଜରୁରୀ?
ଦେଖନ୍ତୁ, ଏଇଟା ମାନେ ଏଇଟା ଏଇ କଥାରେ ତ ମାନେ ଆମକୁ ନିଜକୁ ଲଜ୍ଜା ଲାଗୁଛି ଯେ ଗୋଟେ ସାଧାରଣ ଲୋକ ସିଏ ଗୋଟେ, ତାକୁ ଏତେ ପ୍ରାୟୋରିଟି ଦେଇକି ଏତିକି ପୋଲିସ ତାଙ୍କର ଘର ତ ଗୋଟେ ବ୍ୟାରେକ୍ କରିସାରିଲେଣି ପୋଲିସ ମାନେ, 2ଟା ପୋଲିସ ମଧ୍ୟ ଦରକାର ପଡ଼ିଲେ କାଫି। ଏମିତି ସେଇଠି କ'ଣ ଅଛି ଯେ ଏତେ ପୋଲିସ ତାଙ୍କୁ ଜଗା ହେଇଛି, କାଳେ କିଛି ଜିନିଷ ମାନେ ଇଏ ହେଇଯିବ କି ଆଉ କିଏ ଆସିକି ବାହାର ଲୋକ ପଶିଯିବେ, ଏମିତି କ'ଣ? ସେ ଭିତରେ ତ କିଛି ତଥ୍ୟ ଅଛି, ନହେଲେ ଏତେ ପୋଲିସ କାହିଁ ଜଗିବେ ସେଇଠି? କିଛି ତଥ୍ୟ ଅଛି, ସେମାନେ ଚାହୁଁନାହାନ୍ତି କି ଲୋକ ପଶନ୍ତୁ, ଲୋକ ଜାଣନ୍ତୁ, ଲୋକ ମାନେ କିଛି ଲୋକଙ୍କ ହାତରେ କିଛି ପଡ଼ିଯାଉ କହିକି, ସେଥିପାଇଁ ତ ସେମାନେ ଜଗେଇଛନ୍ତି। ସିଆଡ଼େ କେଉଁ ଆପାର୍ଟମେଣ୍ଟରୁ ଚୋରି ହେଉ କି କୌଣସି ମାନେ ରାଷ୍ଟ୍ରପତି ଆସୁ, ତାଙ୍କ ପାଖରେ ପୋଲିସ ଭାବ ରହୁ, କିନ୍ତୁ ପୋଲିସ ଏଇଠି ଥାଉ।
ତଥାପି କ'ଣ ସନ୍ଦେହ ଲାଗୁଛି କି ସେ ଆଶ୍ରମ ଭିତରେ ଯେଉଁ ଭୂଇଁ ତଳେ କିଛି ସେମିତି ରହସ୍ୟଜନକ ଜିନିଷ ଲୁଚି ରହିଛି କି, ଯାହାଫଳରେ କାଳେ ମିଡ଼ିଆ ହଉ କି ଗଣମାଧ୍ୟମ ହଉ କି ଆଉ କାହାକୁ ପୋଲିସକୁ କି ଯେଉଁ ଭିଜିଲାନ୍ସକୁ କାଳେ ଧରା ପଡ଼ିବ, ସେଇ ଭୟରେ ବୋଧେ ସେ ପୋଲିସ ଛାଡ଼ିକି ଯାଉନାହାନ୍ତି? ନାଇଁ ଯଦି ପୋଲିସ ରହିବା ପଛରେ ବାବାଙ୍କର ବି କିଛି ହାତ ଅଛି ବୋଲି?
ହାତ ନଥିଲେ ପୋଲିସ କ'ଣ ପାଇଁ ଆସିବେ? ଗୋଟେ କେସ୍ ଦିଆହେଲାଣି ଆଜିକି ପ୍ରାୟ 20-25 ଦିନ ହେଲାଣି, କୌଣସି ପ୍ରକାର ତଦନ୍ତ ନିଆ ହେଉନି କି ତାକୁ କାଶୀନାଥକୁ ଡକା ହେଇଛି ନା ପାଣ୍ଡବକୁ ଡକା ହେଇଛି। ଏତେ ଏତେ ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସକୁ ସେମାନେ ଭାଙ୍ଗିଛନ୍ତି, ତା ପାଇଁ କ'ଣ ଏପର୍ଯ୍ୟନ୍ତ ଆକ୍ସନ୍ ନେଇଛନ୍ତି? ଖାଲି କ'ଣ ନା ଆଶ୍ରମ ଭିତରେ 30-40ଟା ପୋଲିସ ଜଗେଇଦେଲେ ହେଇଗଲା? ସେତିକି କ'ଣ ସଫିସିଏଣ୍ଟ ଲୋକଙ୍କ ପାଇଁ? କୌଣସି ସଫିସିଏଣ୍ଟ ନାହିଁ। ଏ କାମ ସେ ଠିକ୍ରେ କରୁନାହାନ୍ତି ସେମାନେ।
ତାପରେ କୁହାଯାଉଛି କି ଏପଟେ ରାଜଧାନୀରେ ଚୋରି ସଂଖ୍ୟା ବଢ଼ୁଛି, ଯେତେବେଳେ ଥାନାକୁ ଫୋନ୍ କରାଯାଉଛି, ଯେଉଁ ଲୋକମାନେ ଫୋନ୍ କରୁଛନ୍ତି ଆମ ଘରେ ଚୋରି ହେଇଗଲା, ସେପଟେ ଥାନା ବାବୁ କହୁଛନ୍ତି ଆମ ପାଖରେ ପୋଲିସ ସର୍ଟେଜ୍। କିନ୍ତୁ ଏପଟେ ଦେଖିଲା ପରେ ପୋଲିସ ଲାଗିଛନ୍ତି 47 ଜଣ, ଯେଉଁଟା କୁହାଯାଉଛି ପାଖାପାଖି ମାସକୁ ଯଦି ଆମେ ମିନିମମ୍ ହିସାବ କରିବା ତାହେଲେ ମାସକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏଇ ଆଶ୍ରମ ସୁରକ୍ଷା ଦାୟିତ୍ୱରେ।
ଆଉ ସେୟା ନୁହେଁ କ'ଣ? ଆମର ପ୍ରଥମ କଥା ହେଲା ସେଇଟା ଆମ ପଇସା, ଆମର ଆମ ପଇସାଟାକୁ କୋଭଳି ପାଖରେ ବିନିଯୋଗ ମାନେ ୟୁଟିଲାଇଜ୍ କରିବା କଥା, ସେୟା ପ୍ରଥମେ ପ୍ରଶାସନ ଜାଣିବା ଦରକାର ଯେ ଲୋକଙ୍କର ପଇସା, ଆମେ ଲୋକଙ୍କର ପଇସାକୁ ମିସୟୁଟିଲାଇଜ୍ କରିବାଟା ଉଚିତ ନୁହଁ। ସେମାନେ ଜାଣିବା ଦରକାର ଥିଲା ଏହା। ସେମାନେ ଏଇଟା ଏସବୁ ମିସୟୁଟିଲାଇଜ୍ କରୁଛନ୍ତି ପଇସା ଯୋଗୁଁ, ଆମ ପଇସାକୁ ମିସୟୁଟିଲାଇଜ୍ କରୁଛନ୍ତି, ଆଉ କିଛି ନୁହଁ।
ଆଚ୍ଛା, ଗୋଟେ ଫଟୋ ଭାଇରାଲ ଅଛି ଯେଉଁଟା କୁହାଯାଉଛି ବାବାଙ୍କ ଝିଅ ସେ ଚାଉମିନ ଖାଉଛନ୍ତି ଏବଂ ପିଆଜ ରସୁଣର। ଆଚ୍ଛା, ବାବା ସିନା ପିଆଜ ରସୁଣ ଖାଇବେନି, କିନ୍ତୁ ତାଙ୍କ ଝିଅ କ'ଣ ପିଆଜ ରସୁଣ ଖାଇବେନି?
ଦେଖନ୍ତୁ, ବାବା ସିଏ ପ୍ରଥମେ ହେଲା ମୁଁ ଯାହା ମୋର ଘର ଲୋକ ମୋତେ ଫଲୋ କରିବା ଦରକାର। ଯେତେବେଳେ ସିଏ ତାଙ୍କୁ କିଛି ଉପାଧି ଦେଇଛନ୍ତି ଭଗବାନଙ୍କର, ପୁଅକୁ ହଉ କି ଝିଅକୁ ହଉ କି ତାଙ୍କ ସ୍ତ୍ରୀକୁ ହଉ, ଲୋକମାନଙ୍କୁ ଯେତେବେଳେ କହୁଛନ୍ତି ବିନା ପିଆଜ ରସୁଣ ଆଇଁଷରେ ତମେ ଆଶ୍ରମ ଭିତରେ ପଶିବନି, ତାଙ୍କ ଝିଅ ତ ଆଶ୍ରମ ଭିତରେ ରହୁଥିଲା ନା, କେଉଁଠି ରହୁଥିଲା? ଆଶ୍ରମ ଭିତରେ ରହୁଥିଲା। ତାହେଲେ ସିଏ କେମିତି ପିଆଜ ଖାଇଲା? ଏଇ ଜିନିଷଟାକୁ ବାବା କେବେ କହିଛନ୍ତି କି ମୋ ଝିଅ ପିଆଜ ଖାଇପାରିବ, ମୋ ପୁଅ ସବୁ କରିପାରିବ, ତମମାନେ କରିପାରିବ? ଏମିତି ତ କିଛି ନାହିଁ ନା। ଏଇ ସବୁ ଜିନିଷ ସେମାନେ ଲୁଚେଇକି କରନ୍ତି। ଲୋକଙ୍କ ଆଗରେ ଗୋଟିଏ ତାଙ୍କର ନକାବ ଥାଏ, ପଛରେ ଗୋଟେ ନକାବ ଥାଏ। ଏମାନେ ବହୁରୂପୀ ଏନ୍ଡିଓ ଯାହା କହିବେ, ଏମାନେ ବହୁରୂପୀ ଏନ୍ଡିଓ।
ଆଚ୍ଛା, ଏସବୁ ପରେ ଏତେ ଦିନ ହେଲାଣି ପୋଲିସ କ'ଣ ପାଇଁ ଚୁପ୍? କାହିଁକି ଚୁପ୍ ରହିଛି? କ'ଣ ପାଇଁ ୟାର ଗୁମର ବାହାରୁନି? କ'ଣ ପାଇଁ ଯେଉଁ ବାବା କାଶୀନାଥ ମିଶ୍ର ହଉ କି ତାଙ୍କର ସଙ୍ଗୀତ ପାଣ୍ଡବ ପରିଡ଼ା ହଉ କି ଯେଉଁ କଳ୍କୀ ବାବା, ଏମାନଙ୍କୁ କ'ଣ ପାଇଁ ସେ ଧରୁନାହାନ୍ତି କି ସେମାନେ ଫେରାର ହେଇଯାଇଛନ୍ତି?
ଦେଖନ୍ତୁ, ଆମେ ତ ପୋଲିସ ଭରତପୁର ଆଇଆଇସିକୁ ଯାହା ପଚାରିଲୁ, ଆମର ତାଙ୍କ ଆନ୍ସର୍ରେ ଆମେ କୌଣସି ସାଟିସ୍ଫାଏଡ଼ ନୁହଁ। ମୁଁ ଭାବୁଛି ଆପଣମାନେ ଟିକେ ଯାଇକି ଏଇ ଯେଉଁ ଭରତପୁର ଆଇଆଇସି ଟିକେ ଯଦି ପଚାରିବେ କି ଆଜ୍ଞା ଏଇ ଯେଉଁ ଜିନିଷ ହେଇଛି କ'ଣ ଷ୍ଟାଟସ୍ ଅଛି, ମୁଁ ଭାବୁଛି ଭଲ ଉତ୍ତର ସେମାନେ ଆପଣଙ୍କ ପାଖରେ ରଖିପାରିବେ। ଯେହେତୁ ତାଙ୍କୁ କିଏ ଏପର୍ଯ୍ୟନ୍ତ ପଚରା ହେଇନି, ସେଥିପାଇଁ ସେ ଜିନିଷଟାକୁ ଚାପି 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 ରଖାହେଇଛି।
ଆଚ୍ଛା, ଏ ଯେଉଁ ଆଉ ଗୋଟେ ହେଇଛି ଯେଉଁଟା କି କୁହାଯାଉଛି କି ଚପଲ ପିନ୍ଧିଛନ୍ତି, ସେଇଟା କ'ଣ?
ଆରେ ଚପଲ ସେମାନେ ତ ମନା କଲେ ଆଶ୍ରମ ଭିତରେ କୌଣସି ଲୋକ ଚପଲ ପିନ୍ଧି ପାରିବେନି।
ଆଚ୍ଛା, ସେମାନେ କେମିତି ଚପଲ ପିନ୍ଧିକି ଭିତରକୁ ଯାଉଛନ୍ତି, ଭିତରକୁ ଆସୁଛନ୍ତି? ସେମାନେ ତ ଚପଲ ସବୁ ପିନ୍ଧୁଛନ୍ତି ନା। ତାହେଲେ ଏଇ ଜିନିଷ ଯାକ କାହିଁକି ସେ ଏଇ ଯେଉଁ ମିଥ୍ୟା କଥା, ଯେଉଁ ମାନେ ଲୋକଙ୍କୁ ଭୋକୁଆ କରିବା ପାଇଁ ଏସବୁ ଜିନିଷ କାହିଁକି କୁହନ୍ତି? କାହିଁକି କି ତମେ ଚପଲ ପିନ୍ଧି ପାରିବନି, ଅମ କରିପାରିବନି, ସମ କରିବନି, କ'ଣ ପାଇଁ କୁହ? ସେ ତ ନିଜେ ଠିକ୍ ନୁହନ୍ତି। ସେ ତ ଆଜି ପର୍ଯ୍ୟନ୍ତ ଆସି ସାମ୍ନାକୁ ଆସୁନାହାନ୍ତି ଆଜ୍ଞା। ଆପଣ କ'ଣ କହୁଛନ୍ତି, ସାମ୍ନାକୁ ସେ ଆସୁଛନ୍ତି କି? ଯଦି ସେ ଭଗବାନ, ଏତେ ଏତେ ଶ୍ରଦ୍ଧାଳୁ, ତାଙ୍କ ହଜାର ହଜାର ଶ୍ରଦ୍ଧାଳୁ ସବୁ ଥିଲେ, 25 25ଟା କେସ୍ ଦେଇ ଦେଉଥିଲେ ଗୋଟେ ମିଡ଼ିଆ ଏଗନେଷ୍ଟରେ, ତାହେଲେ ସେ ଆସୁନାହାନ୍ତି କାହିଁକି? ସାମ୍ନାକୁ କାହିଁ ଆସୁନାହାନ୍ତି? କ'ଣ ପାଇଁ ଲୁଚିଛନ୍ତି? କାହିଁ ଶ୍ରଦ୍ଧାଳୁମାନେ କାହିଁ କହୁନାହାନ୍ତି, ବାବା ତମେ ଆସ ଏଥର, ଆପଣଙ୍କ ଟାଇମ୍ ହେଇଗଲା, ଆପଣ ଆସ, ଲୋକଙ୍କୁ ଦେଖାଅ ତମେ ଭଗବାନ କି ନାହିଁ, ତମେ ମିରାକଲ। ଆମେ ତ ଚାହୁଁଛୁ ସେ ମିରାକଲ ଦେଖ, ଆମେ ବି ତାଙ୍କ ପାଦ ତଳେ ପଡ଼ିଯିବୁ। ତାଙ୍କ ପାଖରେ ଯଦି କିଛି ମିରାକଲ ଅଛି, ଆମେ କହୁଛୁ ଆମେ ପଡ଼ିଯିବୁ ତାଙ୍କ ପାଦ ତଳେ।
ସେ ବା କହୁଛନ୍ତି, ଯେମିତି ଅଜ୍ଞାତବାସରେ ରହିଥିଲେ ପାଣ୍ଡବ, ସେମିତି ଏବେ ଏମିତି କାଳ ପଡ଼ିଛି ଯାହାଫଳରେ ଲୋକମାନେ ଜାଣିପାରୁନାହାନ୍ତି ଆମେ ଏଠି ଅଜ୍ଞାତବାସରେ ଅଛୁ। ଯେତେବେଳେ ବାହାରିବୁ ଆମର ବିଶ୍ୱରୂପ ଦେଖିବେ, ସେତେବେଳେ ବାବାଙ୍କ କଳ୍କି ରୂପ ଦେଖିବେ।
ଆମେ ତ 15 ଦିନ ହେଲାଣି ତାଙ୍କର ସବୁ ଗୋଟେ ଗୋଟେ ରୂପ କାଢ଼ୁଛୁ। ଆହୁରି ତାଙ୍କର ବିଶ୍ୱରୂପ କ'ଣ ଅଛି ସେଇଟା ବି ଆମେ କାଢ଼ିଦେବୁ। କେଉଁ ବିଶ୍ୱରୂପ ରଖିଛନ୍ତି, କେଉଁଠି ଖଣ୍ଡା ଲୁଚେଇଛନ୍ତି, କ'ଣ କରିଛନ୍ତି, ତାଙ୍କର ବିଶ୍ୱରୂପ ସବୁ ବାହାରିବ। ଖାଲି ସାମ୍ନାକୁ ଆସନ୍ତୁ, ତାଙ୍କର ବିଶ୍ୱରୂପ ମୁଁ ଦେଖେଇଦେବି। ସେ ଆମର ବିଶ୍ୱରୂପ ଦେଖିନା, ସେ ଓଡ଼ିଶାବାସୀଙ୍କର ବିଶ୍ୱରୂପ ଦେଖିନାହାନ୍ତି। ଲୋକ ଯେତେବେଳେ ଗୋଟେ ଜିନିଷକୁ ଦେଖ, ଲୋକ ବିଶ୍ୱାସ କରୁଥିଲେ, ଲୋକ ତମକୁ ଭଗବାନ ମାନୁଥିଲେ, କିନ୍ତୁ ତମେମାନେ ଆଜି କ'ଣ କଲ ତାଙ୍କ ସହିତ? ତମେମାନେ ଖେଳିଲ କ'ଣ ପାଇଁ? ସେ ଓଡ଼ିଶାବାସୀର ବିଶ୍ୱାସ ସହିତ ତମେ କାହିଁ ଖେଳିଲ? ତମର କିଏ ଅଧିକାର ଦେଲା ତାଙ୍କ ସହିତ ଖେଳିବା ପାଇଁ? ମୁଁ ଶ୍ରଦ୍ଧାଳୁଙ୍କ ସପୋର୍ଟରେ ମଧ୍ୟ କହୁଛି, ଯଦି ଗୋଟେ ଲୋକ ଶ୍ରଦ୍ଧାଳୁ ହିସାବରେ ଯଦି ବିଶ୍ୱାସ କଲା, ଠିକ୍ ଅଛି ଭାଇ, ସେ ବିଶ୍ୱାସ କଲା, ଭଗବାନ ଭାବି ବିଶ୍ୱାସ କଲା, ତମେ ତାକୁ ଆଶ୍ୱାସନା ଦେଲ, ତାକୁ ଆସୁରାନ୍ସ ଦେଲ କି ହଁ ମୁଁ ଭଗବାନ କି ଯାହା ବି ହଉ, ତମେ କ'ଣ କଲ ତାଙ୍କ ପାଇଁ? କ'ଣଟା କରୁଛ ଶ୍ରଦ୍ଧାଳୁମାନଙ୍କ ପାଇଁ? ତମେ ପଇସା ଲୁଟିଲ ତାଙ୍କଠୁ, ଘର ଦ୍ୱାର ସବୁ କଲ, ଗାଡ଼ି କିଣିଲ, ଆଉ କ'ଣଟା କଲ? ତମ ଗାଡ଼ି କିଏ କିଣିଲା? ଗାଡ଼ି କେଉଁଠୁ ଆସିଲା? ଗାଡ଼ି କେଉଁଠୁ ଆସିଲା ତମର? ତମେ ଲୋକଙ୍କୁ ପଇସା ନେଇନ, ଗାଡ଼ି କିଣିଦେଲ, ତମେ ଏମିତି ଷ୍ଟାଟସ୍ ମେଣ୍ଟେନ୍ କରି ପଳେଇ ଯାଉଛ।
ଗାଡ଼ି ବା ଗିଫ୍ଟ ଦଉଛନ୍ତି ଭକ୍ତମାନେ।
ଆଉ କାହିଁକି ଦେଲେ ଲୋକ? କାହିଁକି ଦେଲେ? ତମେ ମନା କଲନି, ବାଇକ୍ ଗିଫ୍ଟ ନେବୁନୁ, ଆମେ ପ୍ରବଚନ କରୁଛୁ, ଆମର ଏତେ ସ୍ୱାର୍ଥ ମନ ଲୋଭ ଫୋଭ ଆମର କିଛି ନାହିଁ, ତମେ କାହିଁକି ଗାଡ଼ିରେ ଧରି ପଳେଇ ଯାଉଛ ବା କଷ୍ଟଲି ଗାଡ଼ିରେ? ତମର କ'ଣ ଦରକାର ଥିଲା ଗାଡ଼ି ନେବା ପାଇଁ? ମନା କଲନି, ଆମେ ଯିବୁନୁ।
ଗୋଟେ କଥା ହେଉଛି, ବାବା ଜିମ୍ ଯାଉଥିଲେ, ଯୋଗ ଆମେ କରନ୍ତୁ ସାଧାରଣତଃ, ମୁନି ଋଷି ହୁଅନ୍ତୁ କି ଆଶ୍ରମର ଯିଏ ଅଛନ୍ତି, ଏବେ ବି ଯିଏ ବାବା ଅଛନ୍ତି, ସେମାନେ ଯୋଗ କରନ୍ତି। କିନ୍ତୁ ଜିମ୍ ଯିବା ପଛରେ କ'ଣ କାରଣ କ'ଣ ରହୁଛି? ପୁଣି ବାବା ଯାଇକି ହର୍ସ ରାଇଡ଼ିଂ କରୁଛନ୍ତି, ତାର କାରଣ କ'ଣ ରହିଛି? ଏସବୁ କ'ଣ ପାଇଁ?
ଦେଖନ୍ତୁ, ଏ ରଚନାଟା ତାଙ୍କର 15 ବର୍ଷ ଆଗରୁ ଲେଖା ହେଇଛି। ଯେଉଁ ଗପଟା ଲେଖା ହେଇଛି ତାକୁ ପୁଣି ଆକୁରେଟ୍ କରିବାକୁ ପଡ଼ିବ। ଆମର ସେ ଯେଉଁ ହାଲା କରୁଛନ୍ତି କଳ୍କି ଘୋଡ଼ାରେ ଆସିବେ। ଆଚ୍ଛା, ଇଏ ତା ପୁଅ ଯଦି ଘୋଡ଼ା ନ ଶିଖିବ କେମିତି ଆସିବ? କଳ୍କି ଆସିବନି। ତାପରେ 12 ହାତ ଖଣ୍ଡା ଗୋଟେ ବାହାରିବ, ସେଟା ଆମକୁ ତ ଲାଗୁଛି ସେ ଗୋଟେ ଟିପୁ ସୁଲତାନ। ଯେ ଜିମ୍ କଲେ ସିନା ରିଷ୍ଟଟା ଷ୍ଟ୍ରଙ୍ଗ ହେଲା ପରେ ଗୋଟେ ଖଣ୍ଡାଟା ଉଠିବ। ଖଣ୍ଡାଟା ଉଠିବାଟା ବି ତ ସହଜ ନୁହଁ ନା, ସେ ବୁଲିବା ଦରକାର। ସେ ପୁଣି ଯେତେବେଳେ ସେ ଏ ଯେଉଁ ଧନୁଶର ଆପଣ ଦେଖିଥିଲେ ଆଶ୍ରମରେ, ସେ ପୁଣି ରାମ ହେଇଯାଉଥିଲେ, ପଛପଟେ ରାମ ତୀର ରଖୁଥିଲେ, ସେଟା ତ ମାନେ ହାଲକା ଥିଲା ରଖୁଥିଲେ, କିନ୍ତୁ ଖଣ୍ଡାଟା ଉଠେଇବ କେମିତି? ସେଇ ସବୁ ଜିନିଷକୁ ସେମାନେ ପୁରା ଆକୁରେଟ୍ ବସେଇଛନ୍ତି, ଯେଉଁ ଫଳରେ ଯେଉଁ ଜିନିଷ ଇନସିଡେଣ୍ଟ ହେବା କଥା ସେ ଇନସିଡେଣ୍ଟ ଲୋକଙ୍କୁ ଦେଖେଇବା ପରେ ସିନା ଶ୍ରଦ୍ଧାଳୁ ଆହୁରି ଆସିବେ। ଯେ ଇନସିଡେଣ୍ଟ ନଥିଲେ ଶ୍ରଦ୍ଧାଳୁ କେମିତି ଆସିବେ? ଏବେ ଯେମିତି କହୁଛନ୍ତି କ'ଣ ସେ ସମ୍ବଳ ଗ୍ରାମରେ ତାର ଜନ୍ମ, ଅମକ ତମକ, ସବୁବେଳେ ତାଙ୍କ ସ୍ପିଚ୍ରେ ଗୋଟିଏ ଜାଣନ୍ତି, ଆମ ଗାଁରେ ହିଁ ସବୁ ଇଏ ଅଛି। 12 ମାସ ତାଙ୍କ ପୁଅ କୁଆଡ଼େ ଭିତରେ ମାନେ ଗର୍ଭରେ ସେ 12 ମାସ ଥିଲା, ସିଏ ହିଁ ଜାଣିଛନ୍ତି, ଡକ୍ଟର ବି ତ ଜାଣିନଥିବ, ସିଏ ତାଙ୍କ ଘର ଲୋକ ହିଁ ଜାଣିଛନ୍ତି, ଆଉ କିଏ ଜାଣିନାହାନ୍ତି। ଆଉ ଘଡ଼ଘଡ଼ି ଫଡ଼ଘଡ଼ି ଯାହା ତ ମାରିଲା, ଯାହା ତ ଘଡ଼ଘଡ଼ି ତ ଯେତିକି ଉପରେ ନ ହେଉଛି, ଇଏ ଘଡ଼ଘଡ଼ି ଯେଉଁ କରୁଛନ୍ତି ଆମ ମୁଣ୍ଡ କାବା ହେଇଯାଉଛି।
ଆଉ ଗୋଟେ କଥା ଉଠୁଛି କି ଜିତେନ ଗିରିଙ୍କ ୱାଇଫ୍ କଥା କୁହାଯାଉଛି କି ସେ କହିବା କଥା କି ନାଇଁ, ସେମିତି କିଛି ସେ ଆଶ୍ରମକୁ ଆସିନାହାନ୍ତି କି ତାଙ୍କର ସମ୍ପର୍କ ନାହିଁ, ଜଷ୍ଟ ଯେମିତି ଭକ୍ତ ଆଉ ଭଗବାନ ଭିତରେ ଯେମିତି ସେତିକି, ଆଉ ତାଠୁ ଅଧିକା ନୁହେଁ। ୟା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ତାଙ୍କର ଆଶ୍ରମ ସହିତ ରିଲେସନ୍ ଥିଲା, ଏଇଟା ମାନେ ଯାହା ବି ତଥ୍ୟ ଆମ ପାଖରେ ଅଛି ସବୁ ସତ। ଯଦି ଆଶ୍ରମ ପାଖରେ ତାର କୌଣସି ରିଲେସନ୍ ନଥିଲା, ସେଇ ଯେଉଁ ଜିତେନ ଗିରିଙ୍କ ସ୍ତ୍ରୀ ଯେତେବେଳେ ସ୍କୁଟି ନେଇକି ଯାଏ, ଯେଉଁ ବ୍ଲୁ କଲର୍ ସ୍କୁଟିଟା ନେଇକି ଯାଏ, ସେଥିରେ GPRS କିଏ ଲଗେଇଥିଲା? ଇଏ କୁଆଡ଼େ ଯାଉଛି ଆସୁ, GPRS କିଏ ଲଗେଇଥିଲା? ଆଉ GPRS କେଉଁ ଗ୍ୟାରେଜରେ କଢ଼ା ହେଇଥିଲା? ଆଉ GPRSଟା ଏବେ କାହା ପାଖରେ ଅଛି? ଆଉ ସେ ସିମ୍ କାହା ନାଁରେ ଅଛି? ସେଇ ଲୋକଙ୍କୁ ମଧ୍ୟ ଡାକିଦେବ। ଆଉ ଯେଉଁ ଲୋକ ସେ GPRS ଲଗେଇଛି ସିଏ ଆଶ୍ରମ ଯାଏ, କିନ୍ତୁ ତାର ଝିଅ, ତାର ବି ଝିଅ ଅଛି, ସିଏ ତ କାହିଁ ତା ଝିଅ କାହିଁ ତ କେବେ ଆଶ୍ରମ ନେଇନି? କାହିଁକି ନେଇନି? ତୁ ଯଦି ଏତେ ଭକ୍ତ, କାହିଁ ତୋ ଝିଅକୁ ନେଲୁନି ଆଶ୍ରମକୁ? ତାକୁ ନେବନି କାହିଁ? ଏମାନେ ସବୁ ଚୋର, ସବୁ ଚୋର ଏଇଠି। ଖାଲି ସାମ୍ନାକୁ ଆସିବ, ମୁଁ ତା ନା ଆଗାମୀ ବାଇଟ୍ରେ ଆପଣଙ୍କର ଖୋଲିବି, ସେ ଲୋକ ନାଁରେ ମୁଁ ଡାଟା ଟିକେ କାଢ଼ୁଛି, ଆଉ ଟିକେ ବାକି ଅଛି, ତା ଟୋଟାଲି ଫଟୋ ସହିତ କାଢ଼ିବି ସେ ଲୋକ କିଏ ଯିଏ GPRS ଲଗେଇଥିଲା ତା ଗାଡ଼ିରେ। ନାଇଁ କ'ଣ ଆଙ୍କ ସହିତ ରିଲେସନ୍ ଅଛି? ନାଇଁ କ'ଣ? ଆଗେ ସାମ୍ନାକୁ ଆସି କହୁନାହାନ୍ତି, ସେ ପଛରେ କାହିଁକି ମାନେ କାହା ଭିଡ଼ିଓ ଗୋଟେ ପଠେଇ ଦେଉଛନ୍ତି, କାହା ଗୋଟେ ଫୋନ୍ କରିଦେଉଛନ୍ତି? ଆରେ ସାମ୍ନାକୁ ଆସ, ତମେ ତଥ୍ୟ ଦେବ, ସାମ୍ନାକୁ ଆସ, ଲୁଚୁଛ କାହିଁକି? ସବୁ ଯାକ ସମସ୍ତେ ଲୁଚୁଛ।
ଆପଣଙ୍କ ପାଖରେ ଯେତିକି ତଥ୍ୟ ଅଛି, ମୋତେ ଲାଗୁଛି ପୋଲିସ ପାଖରେ, ଭିଜିଲାନ୍ସ ପାଖରେ ଏତେ ତଥ୍ୟ ନାହିଁ। ତାହେଲେ କ'ଣ ପାଇଁ ଆମେ ଭାବିବା ସେମାନେ ଖୋଜୁନାହାନ୍ତି? ନା ଆପଣ ପୁରା ଖୋଜି ଖୋଜି ବାହାର କରୁଛନ୍ତି, ଯେପର୍ଯ୍ୟନ୍ତ ଏ ଜିନିଷଟା ମୁଁ ପରଫେକ୍ଟ ନ ଜାଣିଛି, ଯେପର୍ଯ୍ୟନ୍ତ ୟାର ସଫଳତା ନ ପାଇଛି, ମୁଁ ସେପର୍ଯ୍ୟନ୍ତ ୟାକୁ ଛାଡ଼ିବି ନାହିଁ?
ଦେଖନ୍ତୁ, ମୁଁ ବି ହିନ୍ଦୁ, ମୁଁ ଗୋଟେ ହିନ୍ଦୁ, ମୁଁ ବି ସନାତନ ଧର୍ମକୁ ଅବଲମ୍ବନ କରେ, ମୁଁ ବି ଭଗବାନଙ୍କର ବିଶ୍ୱାସ କରେ ଆଉ ଭଗବାନଙ୍କୁ ବହୁତ ମାନେ। ମୁଁ ବି ଚାହୁଁନି ଆମର ଧର୍ମକୁ ଏଇଭଳିଆ କିଛି ଭଣ୍ଡ ବାବା।
ମିଛ କଥା ନେଇକି ପ୍ରହସନ କରିକି ଲୋକଲଜ୍ଜା କରନ୍ତୁ, ଯାହାଫଳରେ ଆଜି ହେତୁବାଦୀ କ୍ରିଏଟ୍ ହୁଅନ୍ତୁ। ଆମେ ବି ଚାହୁଁଛୁ ଭଗବାନଙ୍କୁ ଆମେ ବିଶ୍ୱାସ କରୁଛୁ, ଆମେ ମାନୁଛୁ, ବହୁତ କିଛି ମାନୁଛୁ, କିନ୍ତୁ ଏଇଭଳିଆ ଭଗବାନଙ୍କ ଆଡ଼ରେ ଏଇ ଯେଉଁମାନେ ଏଇସବୁ ଜିନିଷ କରୁଛନ୍ତି, ଆଙ୍କୁ ଦେଖିଲେ ମୋତେ ବହୁତ ରାଗ ଲାଗେ ଆଜ୍ଞା। ଆଉ ମୁଁ ତଥ୍ୟ ଯାକେ ପହଞ୍ଚେ, ଯେତେବେଳେ ତଥ୍ୟ ଆସେ, ସପୋର୍ଟିଂ ଏଭିଡେନ୍ସ ଥାଏ, ସେତେବେଳେ ମୁଁ ଗୋଟେ କିଛି କହିବାକୁ ମୋର ସାହସ ବି ଆସେ। ହୁଏତ ଭଗବାନଙ୍କର ସେ ଦେନ୍ ହେଇଥିବ, ସେ ଆମକୁ ସେଇ ତଥ୍ୟ ସେ ତାଙ୍କର ଉପରେ ଦେଉଛନ୍ତି ଯେ ଏ ଭଣ୍ଡ ବାବା ଆକୁ ତୁ ପର୍ଦ୍ଦାଫାଶ କରେ, ଏହା ବି ହେଇଥାଇପାରେ। କିନ୍ତୁ ତା ଅର୍ଥ ନାହିଁ ଯେ ମୁଁ ଭଗବାନ ହେଇଗଲି। ମୁଁ ଗୋଟେ ସାଧାରଣ ମଣିଷ, ଆପଣ ଯେମିତି ଆମେ ସେମିତି ସବୁ ସାଧାରଣ ମଣିଷ। କିନ୍ତୁ ଆମେ ଯେତେବେଳେ ମଣିଷ ଜନ୍ମ ନେଇଛୁ, ଆମର ବି କିଛି କର୍ତ୍ତବ୍ୟ ଅଛି ସମାଜ ପ୍ରତି କିଛି କରିବା ପାଇଁ। ଆମେ ଭାବୁଛୁ ଏଇଟା ସମାଜ ପାଇଁ ଆମେ କିଛି ଭଲ କାମ କରୁଛୁ, ଲୋକଲୋଚନକୁ ଏଇ ଜିନିଷଟା ତାର ଯେଉଁ ଭାଣ୍ଡାମି କରୁଛି, ସେ ଲୋକଲୋଚନକୁ ଆମେ ଆଣିପାରୁଛୁ। ଆମର ମନରେ ବି ଏହା ଅଛି।
ଆଚ୍ଛା, ଯେଉଁ 12 ହାତ ଖଣ୍ଡା କଥା କହିବା, 12 ହାତ ଖଣ୍ଡା ରହିଛି କୋଉଠି ଆଉ କେବେ ବାହାରିବ ସେଟା ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ, ସେ ତଥ୍ୟ ମୁଁ ଜାଣିଛି, ବଟ୍ ମୁଁ ଦେବାକୁ ଚାହୁଁନି। ଆମେ ଚାହୁଁଛୁ ପୋଲିସ ଇନଭେଷ୍ଟିଗେସନ୍ କରୁ, ଆଉ ସେଇଟା ଗୋଟେ ସରପ୍ରାଇଜ୍ ଥାଉ, ଲୋକମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ହଉ, ସେଇଟା ସମସ୍ତେ ଜାଣନ୍ତୁ। ଯେଉଁ ତଥ୍ୟଟା କିଛିଟା ଜିନିଷ ଆମ ପାଖରେ ଥାଉ।
ନା, 12 ହାତ ଖଣ୍ଡା କୋଉଥିରେ, ଲୁହାରେ ତିଆରି ନା?
ନା, ସେ କିଛି ମୁଁ ଏବେ କହିପାରିବିନି। ଆମେ ଜାଣୁଛୁ, କିନ୍ତୁ ସେ ଜିନିଷ ତଥ୍ୟଟା କିଛି ଆମେ ରଖିବାକୁ ପଡ଼ୁଛୁ। ଆମେ ଚାହୁଁଛୁ ପୋଲିସ ଇନଭେଷ୍ଟିଗେସନ୍ କେତେ ଦୂର କରୁଛନ୍ତି କରନ୍ତୁ, ତାପରେ ଆମେ ଦେଖିବା, ତାପରେ କହିବା। ଆଉ ଯଦି ଆମର ସେମିତି ଦରକାର ପଡ଼ିଲା, ଆମର ସାକ୍ଷୀ ପ୍ରମାଣ କିଛି ଦରକାର ପଡ଼ିଲା, ଆମେ ଦେବୁ। ଆମେ ସବୁ ପ୍ରକାର ତଥ୍ୟ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆମେ ସବୁ ତଥ୍ୟ ଦେବୁ।
ଆଚ୍ଛା, ଏଇ 12 ହାତ ଖଣ୍ଡା କ'ଣ ଏଇ କେସ୍ରେ କ'ଣ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ?
ରହିବନି କେମିତି? କଳ୍କି ବାହାରିଥିଲେ 12 ହାତ ଖଣ୍ଡା ନେଇକି ବାହାରି ରହିବନି କେମିତି? ରହିବ ନା। ଯଦି ସେ ପ୍ରମାଣ ହେଇଯିବ, ସବୁ ଜିନିଷ ସତ ବାହାରି ପଡ଼ିବ ନା।
ମାନେ ଯେମିତି
ସବୁ ଜିନିଷ ଆଜ୍ଞା ଆର୍ଟିଫିସିଆଲ ସେମାନେ ବନେଇଛନ୍ତି, ମାଳିକାକୁ ଷ୍ଟଡି କରିଛନ୍ତି। କିଛିଟା ଜିନିଷ ଭୁଲ ଥିଲା, ସିଏ ତା ମନରେ ସେଇଟା ସବୁ ଲେଖିଦେଇଛି, ଯେମିତି ବାପା ନାଁ, ମା ନାଁ, ଶ୍ୱଶୁର ଘର, ଗାଁ ନାଁ, ଏଇସବୁ ଜିନିଷ ଲେଖିକି ଗୋଟେ ମାଳିକା ବହି ଅନଲାଇନ୍ରେ ଯେଉଁ ଛାପୁଛି, ଅନଲାଇନ୍ରେ ବାରମ୍ବାର ସେ ଯେଉଁ ବିକ୍ରି ହେଉଛି, ଖାଲି ଓନ୍ଲି ଲୋକଙ୍କୁ ଭୟଭୀତ କରୁଛି ଆଜ୍ଞା, ଆଉ କିଛି ନୁହଁ। ସବୁ ଶ୍ରଦ୍ଧାଳୁଙ୍କୁ ମୋର ରିକ୍ୱେଷ୍ଟ କରୁଛି ଆଜ୍ଞା, ଆମେ କୌଣସି ଜିନିଷ ଆପଣଙ୍କର ବାବା, ଆପଣଙ୍କର ଯେଉଁ ପିତାଜୀ ଡାକୁଛନ୍ତି, ଆମର କୌଣସି ଆନ୍ତରିକ ଇଚ୍ଛା ନାହିଁ ତାଙ୍କୁ ବେଜିତ କରିବା ପାଇଁ, କିନ୍ତୁ ସେ ହେଉଛନ୍ତି ଗୋଟେ ପ୍ରକୃତରେ ମିଛୁଆ ଲୋକ। ଆପଣ ତାର ଡାଟା ନିଅନ୍ତୁ, ଯାଜପୁରରୁ ଆରମ୍ଭ କରି ଏପର୍ଯ୍ୟନ୍ତ ନିଅନ୍ତୁ, ସବୁକିଛି ତଥ୍ୟ ବାହାରିବ। ଆପଣଙ୍କର ମାନେ ଆପଣଙ୍କର ଯେଉଁ ବିଶ୍ୱାସ ଭାଙ୍ଗୁଛି, ଆମକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ଏଭଳିଆ ଭଣ୍ଡାମି ବାବାଙ୍କଠୁ ଦୂରେଇ ରୁହନ୍ତୁ।
ଆଚ୍ଛା, ପ୍ରାୟତଃ ଆମେ ଦେଖିଛୁ ତାଙ୍କ ଆଶ୍ରମରେ ବାଣପୁର ଚିଲିକା ପଟୁ ଅଧିକା ଆସିଛନ୍ତି ଭକ୍ତମାନେ, ଯିଏକି ତାଙ୍କୁ ବାବା ବିଭିନ୍ନ କାମରେ ନିୟୋଜିତ କରୁଥିଲେ, ଯେଉଁଟା ସେଠି ମସଲା ମଧ୍ୟ ତିଆରି କରାଯାଉଥିଲା, ପ୍ୟାକିଂ କରି ବିକ୍ରି ହେଉଥିଲା। ତାକୁ ନେଇ କ'ଣ କହିବେ?
ସେ ଆଶ୍ରମର ମେମ୍ବର ଆପଣ 50-60% ବାଣପୁରର, ଆଉ କିଛି ଆକାଉଣ୍ଟ ବାଣପୁରର କିଛି ଲୋକଙ୍କର ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟରେ ପଇସା ମଧ୍ୟ ତାଙ୍କର ଆଶ୍ରମ ପାଇଁ ଆସେ, ଇନଡାଇରେକ୍ଟଲି ଆସେ। ସେସବୁ ବିଷୟରେ ଆମେ ଜଣୁ। ବାଣପୁର ରହୁଛନ୍ତି, ବାଣପୁର ବହୁତ କିଛି ଲୋକ ରହୁଛନ୍ତି, ତାଙ୍କ ଆଶ୍ରମର ସହିତ ଜଡ଼ିତ ଅଛନ୍ତି। ସେଥିପାଇଁ ସେମାନେ ଆପଣ ତ ପାଣ୍ଡବର ଫଟୋ ଦେଖନ୍ତୁ, ସେ ବାଣ ସବୁ ତ ବାଣପୁର ଲୋକ ନା, 50-60% ବାଣପୁର ଲୋକ। ଏମାନେ କ୍ରିଏଟ୍ ଗୋଟେ ଗାଁକୁ ତ ଧରିବେ, ଯେତେବେଳେ ଗୋଟେ ଲୋକଙ୍କୁ ଧରିବେ, ତାପରେ ଆଉ ଜଣେ ଲୋକ ଆସିବେ, ଏଇସବୁ ମାର୍କେଟିଂ ତ ସେମାନେ କରିବାକୁ ପଡ଼ିବ ନା। ମାର୍କେଟିଂ ମାନେ କ'ଣ? ଆପଣ create a demand or create a customer. ଆପଣ ଗୋଟେ କଷ୍ଟମର ତିଆରି କରିବାକୁ ପଡ଼ିବ। ସେମାନେ ଆଶ୍ରମର ସେମାନେ ଶ୍ରଦ୍ଧାଳୁ ନୁହଁ, ସେମାନେ କଷ୍ଟମର ତିଆରି କରୁଛନ୍ତି, କିନ୍ତୁ ଏମାନେ ଭାବୁଛନ୍ତି ଆମେମାନେ ଡିଭୋଟି, କିନ୍ତୁ ତାଙ୍କ ପାଇଁ ସେମାନେ କଷ୍ଟମର।
ଯେମିତି ଶିବ ଭାଇ ଆମର ଚିକୁ ଦାସର ମାନେ ଯେଉଁଟା ମୁଖା ଖୋଲିଲେ ହେଲା, ସେମିତି ଲାଗୁଛି କି ଏଇ ଯେଉଁ ଭଣ୍ଡ ବାବାଙ୍କର ମୁଖା ଖୋଲିବେ, ତାଙ୍କୁ ପୁରା ପର୍ଦ୍ଦାଫାଶ କରିବେ ବୋଲି, କେତେ ସଫଳ ପାଇବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋର ଭଗବାନ ଉପରେ ଦୃଢ଼ ବିଶ୍ୱାସ ଅଛି। ଯଦି ଭଗବାନ ସତରେ ଥିବେ, ସତରେ ଅଛନ୍ତି ମଧ୍ୟ, ଯେହେତୁ ତାଙ୍କର ଆଜି ପର୍ଦ୍ଦାଫାଶ ହେବାକୁ ଲାଗିଲା, କାହିଁକି ଭଗବାନ ସବୁ ସହିବେ। ତାଙ୍କ ନାଁରେ ନାମିତ କରିକି ତାଙ୍କର ତୁଳସୀ କି ସେ ଯେଉଁ ଗୋଡ଼ ତଳେ ରଖିକି, ଏଇଟା ଭଗବାନ ଖୁସି ସହନ୍ତି। ଭଗବାନ ସବୁ ସହିବେ, ଗର୍ବ ଅହଙ୍କାର ଏଇ ଜିନିଷ ସହନ୍ତିନି। ଆଉ ଯାହାହେଲେ ବି ଆଜି ମାନେ ଆଜି ନହେଲେ କାଲି ହୁଏତ ଧରା ପଡ଼ିବ। ଦେଖନ୍ତୁ, ଆଜି 15 ଦିନ ହେଲାଣି ତାଙ୍କର ଅବସ୍ଥା, ତାଙ୍କ 20 ଦିନ ହେଲାଣି, ସେ ଆଜି କେଉଁଠି ଅଛନ୍ତି? ନା ଆପଣ ପାଉଛନ୍ତି, ନା ମୁଁ ପାଉଛି, ନା କିଏ ପାଉଛି। ସେ ଆସିବେନି ସାମ୍ନାକୁ। ସେ ଅନନ୍ତବାସ କ'ଣ ଅନ୍ତବାସ ସବୁ ହେଇଯିବେ। ସେ ଆସିବେନି, ଫ୍ରଣ୍ଟକୁ ଆସିବେନି। ମୁଁ କହୁଛି ନା, ସେ କେଉଁଠି ସ୍ପିଚ୍ ଦେଉଛନ୍ତି କୁହନ୍ତୁ, ମୁଁ ଯାଇକି ତାଙ୍କୁ ପ୍ରଶ୍ନ ପଚାରିବି। ସବୁ ତଥ୍ୟ ମୋର ଆଉ ତଥ୍ୟ ଅଛି, ଯେଉଁ ସ୍ପିଚ୍ରେ ସେ ମିଛ କଥା କହୁଛନ୍ତି, ଗୋଟେ ଗୋଟେ ଗପ ଯାକ ଯେଉଁ ଲେଖିକି ଛାଡ଼ିଛନ୍ତି କି ମାନେ ଯେମିତି ଏରୋପ୍ଲେନ୍ କଥା କହିଲେ, ଟାଇମ୍ସ ଅଫ୍ ଇଣ୍ଡିଆ ବାହାରିଥିଲା, ମୁଁ ଦେଖିଥିଲି, କିନ୍ତୁ ଟାଇମ୍ସ ଅଫ୍ ଇଣ୍ଡିଆ ତା ପାଇଁ ଗୋଟେ କାଳ୍ପନିକ ହେଇଗଲା। କିନ୍ତୁ ଏଇଠି ଯେତେବେଳେ ବୈଜ୍ଞାନିକ ମାନେ, ଏଗ୍ରିକଲଚର ଅଫିସର ମାନେ ତାଙ୍କର ଡାଟା କିଛି ପାଉନାହାନ୍ତି ଧାନର, ଏଇଟା ବି ଗୋଟେ ବୈଜ୍ଞାନିକ ମାନେ ସେ ବୈଜ୍ଞାନିକ ମଧ୍ୟ ସେ କାଳ୍ପନିକ ଗପ ହିସାବରେ ନେଇଯାଉଛି। ମାନେ ଖାଲି ମିଛ ଆଜ୍ଞା, ଡାହା ମିଛ ମାରୁଛି, ଆଉ କିଛି ନୁହଁ।
ଏ ଯେଉଁ ବିଡିଏ ବିଏମସି ଯେଉଁ ଜଣେ ଓକିଲ କହିଛନ୍ତି କି ସେମାନେ ତତ୍ପର ହେଉନାହାନ୍ତି ଜାଣିବା ପାଇଁ କି କ'ଣ ରହିଛି ରହସ୍ୟ। 8 ବର୍ଷ ହେଲା ଗୋଟେ ଆଶ୍ରମ ତିଆରି ହେଇଛି, ସେ କ'ଣ ଜାଣିପାରିଲେନି କି ଏଟା ବେଆଇନ କି କ'ଣ?
ଆଜ୍ଞା, ସବୁ ଜାଣୁଛନ୍ତି, କିଏ ଜାଣୁନି? ଯେତେବେଳେ ପଇସା ମିଳୁଛି ସମସ୍ତଙ୍କୁ, ତାପରେ ଗୋଟିଏ କଥା ହେଲା, କିଛି ଲୋକ ଦେଖନ୍ତୁ, ସମସ୍ତେ ଆଗକୁ ଆସିବେନି, କିଛି ଲୋକ ଆସିବେ, କିଛି ଲୋକ ଆସିବେନି। ଆଉ ସମସ୍ତଙ୍କର ରହୁଛି ଯେ ଆମର କ'ଣ ଦରକାର, ସିଏ ତାର ନେଲା। ଏସବୁ ଜିନିଷ ମନୋଭାବ ଯଦି ଆମେ ଗୋଟେ ସାଧାରଣ ନାଗରିକ ହିସାବରେ ଆମେ ରହିବା, ସମସ୍ତଙ୍କର ଯଦି ଆମେ ଭାବିବା ସମସ୍ତଙ୍କର କିଛି ନା କିଛି ଆମର ସମାଜ ପ୍ରତି ହେଉ, ଦେଶ ପ୍ରତି ହେଉ, ରାଜ୍ୟ ପ୍ରତି ହେଉ, କିଛିଟା କର୍ତ୍ତବ୍ୟ ଅଛି, ତାହେଲେ ଆଜ୍ଞା ଏଇ ଯଦି ମନୋବଳ ଆସିବ, ତାହେଲେ ସମସ୍ତଙ୍କର ପର୍ଦ୍ଦାଫାଶ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଶିବ ଭାଇ, ଯାଉ ଏତେ ମହତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ। ଆମେ ବି ଚାହୁଁଛୁ ଆପଣ ନିଶ୍ଚୟ ଏଥିରେ ବି ସଫଳତା ପାଆନ୍ତୁ। ତେଣୁ ଆପଣ ଦେଖୁଥିଲେ ମାନବ ଅଧିକାର କର୍ମୀ ଯିଏକି ଶିବ ସ୍ବାଇଁ, ସେ ଗୋଟିଏ କଥା କହିଲେ କି ଆହୁରି କିଛି ଗୁମର ଅଛି, ଆହୁରି କିଛି ତଥ୍ୟ ଅଛି, ଯେଉଁଟା ସେ ଆହୁରି ଲୋକଙ୍କ ସାମ୍ନାକୁ ଆସିବେ ଏବଂ ଧୀରେ ଧୀରେ ଆହୁରି ପର୍ଦ୍ଦାଫାଶ କରିବେ ଏଇ ବାବା କାଶୀନାଥ ମିଶ୍ରଙ୍କର। ତେଣୁ ଆମେ ବି ସୂଚନା ଟିଭି ତରଫରୁ ଆପଣଙ୍କୁ କହୁଛୁ, ଆପଣ ବି ଆମ ସାଙ୍ଗେ ଯୋଡ଼ି ହୋଇଥାନ୍ତୁ। ଆମେ ବି ଆହୁରି ଖୋଲିବୁ ଗୁମର ଏଇ ଶ୍ରୀ ବୈକୁଣ୍ଠ ଧାମର ଏବଂ ତଥା ଏ ଭଣ୍ଡ ବାବା କାଶୀନାଥ ମିଶ୍ରଙ୍କର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।